ତେଲେଙ୍ଗାନାରେ ନଭେମ୍ବର 30ରେ 119 ଆସନ ପାଇଁ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଆଜି ଶେଷ ହୋଇଛି ପ୍ରଚାର। ପ୍ରଚାରର ଶେଷ ଦିନରେ ସବୁ ଦଳ ପ୍ରଚାରକୁ ଜୋରଦାର କରିଛନ୍ତି। ତେଲେଙ୍ଗାନାରେ ତିନି ପ୍ରମୁଖ ଦଳ ଶାସକ ବିଆର୍ଏସ୍, କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଜି ଏକ ଜନସଭାରେ ଯୋଗଦେଇ ସିଧାସଳଖ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ କେସିଆରଙ୍କୁ ଟାର୍ଗେଟ କରିଛନ୍ତି। ରାହୁଲ କହିଛନ୍ତି, ବାଏ ବାଏ କେସିଆର। ସେ ବିଜେପି ଓ ଅସଦୁଦ୍ଦିନ ଓବେସୀଙ୍କ ଦଳ ଏଆଇଏମ୍ଆଇଏମ୍କୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି। ରାହୁଲ କହିଛନ୍ତି, ବିଆର୍ଏସ୍ ବିଜେପି ସହ ରହିଛି। ସେହିଭଳି ଏଆଇଏମ୍ଆଇଏମ୍ ମଧ୍ୟ ବିଜେପିର ସମ୍ପର୍କରେ ରହିଛି। ତେଲେଙ୍ଗାନାରେ ବିଜେପିର ଇଙ୍ଗିତରେ ବିଆର୍ଏସ୍କୁ ସାହାଯ୍ୟ କରୁଛି ଏଆଇଏମ୍ଆଇଏମ୍। କିନ୍ତୁ କଂଗ୍ରେସ ଲୋକସେବା କରିବା ପାଇଁ ରାଜ୍ୟରେ ଶାସନ କରିବାକୁ ଚାହୁଁଛି। ଅନ୍ୟପଟେ ବରିଷ୍ଠ ବିଜେପି ନେତା ପ୍ରକାଶ ଜାଭେଡକର ଏକ ଜନସଭାରେ ଯୋଗଦେଇ କହିଛନ୍ତି, ଉଭୟ ବିଆର୍ଏସ୍ ଏବଂ କଂଗ୍ରେସ ତେଲେଙ୍ଗାନାବାସୀଙ୍କ ସହ ବିଶ୍ୱାସଘାତକତା କରିଛନ୍ତି। ଜନସାଧାରଣ ସବୁ ଜାଣିଛନ୍ତି। ତେଣୁ ଚଳିତ ନିର୍ବାଚନରେ ବିଜେପି ହିଁ ବିଜୟୀ ହେବ। ଅନ୍ୟପଟେ ରାଜ୍ୟର ହିନ୍ଦୁ ଭୋଟ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। ସବୁ ରାଜନୈତିକ ଦଳ ବିଭିନ୍ନ ସମ୍ପ୍ରଦାୟର ଭୋଟକୁ ହାତେଇବା ପାଇଁ ନୂଆ ନୂଆ ପ୍ରତିଶ୍ରୁତି ମଧ୍ୟ ଜନସଭାଗୁଡ଼ିକରେ ଘୋଷଣା କରିଛନ୍ତି। 2018 ମସିହାରେ ବିଆର୍ଏସ୍ 119 ଆସନ ମଧ୍ୟରୁ 88ଟି ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସକୁ ମିଳିଥିଲା 19ଟି ଆସନ। ସେହିପରି ଏଆଇଏମ୍ଆଇଏମ୍କୁ 7ଟି ଆସନ ଓ ଟିଡିପି 2ଟି ଏବଂ ବିଜେପି ମାତ୍ର ଗୋଟିଏ ଆସନରେ ବିଜୟୀ ହୋଇଥିଲା। ଚଳିତ ନିର୍ବାଚନରେ ତେଲେଙ୍ଗାନା ଭୋଟର କାହାକୁ ବିଶ୍ୱାସ କରିଛନ୍ତି, ତାହା ଡିସେମ୍ବର 3 ତାରିଖରେ ନିର୍ବାଚନ ଫଳାଫଳ ଆସିବା ପରେ ଜଣାପଡ଼ିବ। ନଭେମ୍ବର 30ରେ ସୁରୁଖୁରୁରେ ଭୋଟ କିପରି ଅନୁଷ୍ଠିତ ହେବ, ସେଥିପାଇଁ ନିର୍ବାଚନ କମିଶନଙ୍କର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଜ୍ୟରେ 3 କୋଟିରୁ ଅଧିକ ଭୋଟର ନିର୍ବାଚନରେ ମତଦାନ କରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।